ମଧୁସୂଦନ ସାହୁ।
ଆମର ମଧ୍ୟ ପ୍ରିୟ ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ମୁଦୁଲି, ମୁଖ୍ୟ ସଚେତକ ଓ ରାଜ୍ୟ ବିଧାନସଭା, ମୁଖ୍ୟ ବକ୍ତା ଭାବରେ ଯାହାଙ୍କଠାରୁ ଆମେ ଶୁଣୁଥିଲେ ଡକ୍ଟର ସଙ୍ଗୀତା ରଥ ଏବଂ ଯାହାଙ୍କ ଡାକରାରେ ଆମେ ଆସିଛୁ ଡକ୍ଟର ସୁଧାକର ବେହେରା ସଭାପତି, ଦୁର୍ଯ୍ୟୋଧନ ବାବୁ ସମ୍ପାଦକ ଏବଂ ରାଜ୍ୟସ୍ତରୀୟ ସଂଘର କର୍ମକର୍ତ୍ତା ଶଶି ବାବୁ ଏବଂ
ବେହେରା, ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ଶାଖାର ମୁଁ ସଭାପତି ଭାବେ ବର୍ତ୍ତମାନ ମୋର କାର୍ଯ୍ୟ ସମ୍ପାଦନ କରୁଛି।
ଆଜି ବାର୍ଷିକ ଉତ୍ସବ ଥିଲା, କ'ଣ ସବୁ ପ୍ରସ୍ତାବ ରହିଲା ସାମ୍ବାଦିକମାନଙ୍କ?
ବାର୍ଷିକ ଉତ୍ସବ ତ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ସମସ୍ତଙ୍କର ଗୋଟିଏ ବାର୍ଷିକ ଉତ୍ସବ ଥାଏ। ଆମେ ମଧ୍ୟ ଆମ ସଂଘ ତରଫରୁ ବାର୍ଷିକ ଉତ୍ସବ ଜିଲ୍ଲା ସ୍ତରରେ ଏଥରକ ପାଳନ କରିବା ପାଇଁ ଆମମାନଙ୍କର ବୈଠକରେ ନିଷ୍ପତ୍ତି କରାଯାଇଥିଲା ସର୍ବସମ୍ମତିକ୍ରମେ, ଯାହାକୁ ସାକାର ରୂପ ଦେବା ପାଇଁ ଆଜିର ଦିନରେ ପବିତ୍ରତମ ଚତୁର୍ଥୀ ତିଥି ବୈଶାଖୀ କୃଷ୍ଣପକ୍ଷ ତିଥିରେ ଆଜି ଏଭଳି ଏକ ମହତ୍ ଦିନରେ ଆମେ ଆଜି ଆମର କାର୍ଯ୍ୟକ୍ରମ କରିଥିଲୁ। ଯାହା ହଉ, ଆମର ମୁଖ୍ୟ ଅତିଥି ରୂପରେ ମାନ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଖାଦ୍ୟ ଖାଉଟି କଲ୍ୟାଣ ଓ ସମବାୟ ଅତନୁ ସବ୍ୟସାଚୀ ମହୋଦୟ ଆମ ଗହଣରେ ଯୋଗଦାନ କରିଥିଲେ। ଆଉ ପ୍ରଦୀପ ଅମାତ ମହୋଦୟ, ଯିଏ ଆମର ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରହିଛନ୍ତି, ଏକ ଜରୁରୀ କାମରେ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କୁ ଡାକିଥିବାରୁ ସେ ଆସିପାରି ନାହାନ୍ତି। ଆଉ ଅନ୍ୟମାନେ ସମସ୍ତେ, ବାବା ସତ୍ୟାନନ୍ଦ ଦାସ ମହାରାଜ ଆଉ ଆମର ମୁଖ୍ୟ ସଚେତକ, ଯିଏ ଆମ ଜଗତସିଂହପୁର ଜିଲ୍ଲାର ଗର୍ବ ଗୌରବ, ଆମର ବିଧାୟକ ପ୍ରଶାନ୍ତ ମୁଦୁଲି ମହୋଦୟ ଆମ ଗଣରେ ମଧ୍ୟ ଉପସ୍ଥିତ ଥିଲେ। ଆଉ ବିଭିନ୍ନ ଅତିଥିମାନେ ଆମ ଗଣରେ ଉପସ୍ଥିତ ଥିଲେ। ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଇଏ ଯେଉଁ ବାର୍ଷିକ ଉତ୍ସବ ମାଧ୍ୟମରେ ମୁଁ ଏତିକି ବାର୍ତ୍ତା ଦେବି ଯେ ଆମେ ସମସ୍ତେ ସଂଗଠିତ ହୋଇ ଯଦି କାମ କରିବା, ତେବେ ସମାଜରେ ବିଭିନ୍ନ ସମୟରେ ଦେଖାଯାଉଛି ସାମ୍ବାଦିକମାନଙ୍କ ଉପରେ ବିଭିନ୍ନ ସମୟରେ ବିଭିନ୍ନ ଯଦି ନିର୍ଭୀକ ଖବର ଆମେ ପରିବେଷଣ କରିବାକୁ ଯାଉଛେ, ବିଭିନ୍ନ ସମୟରେ ଆକ୍ରୋଶର ଶିକାର ହେଉଛେ। କିନ୍ତୁ ଆମ ଭିତରେ ସଂଗଠିତ ନଥିବାରୁ ବିଭିନ୍ନ ସମୟରେ ପ୍ରଶାସନିକ ସ୍ତରରେ ଆମମାନଙ୍କର ଯେଉଁ କଥା ରହୁଛି, ସେ କଥାକୁ ଚାପି ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଆମେମାନେ ସଂଗଠିତ। ଆଜି ଯାହା ହଉ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ବିଭିନ୍ନ ସଂଘ ଥିଲେ ମଧ୍ୟ ଆମର ସମସ୍ତ ସଂଘର ସମସ୍ତ ସଦସ୍ୟ କର୍ମକର୍ତ୍ତାମାନେ ଆଜିର ଉତ୍ସବରେ ଆମର ନିମନ୍ତ୍ରଣ ରକ୍ଷା କରି ଆଜି ଉପସ୍ଥିତ ହୋଇଥିବାରୁ ମୁଁ ସମସ୍ତ
ସାମ୍ବାଦିକ ସୁରକ୍ଷା ବିଷୟରେ ଆଇନ ସବୁ କ'ଣ ସବୁ ଆଜି ପ୍ରସ୍ତାବ ରହିଲା?
ପ୍ରସ୍ତାବ ରହିଲା, ବର୍ତ୍ତମାନ ଜଣେ ସାମ୍ବାଦିକଟି ଯେଉଁଭଳି ଭାବରେ ଜଣେ ସାଧାରଣ ନାଗରିକକୁ 5 ଲକ୍ଷ ଟଙ୍କାର ବର୍ତ୍ତମାନ ମାନେ ସ୍ୱାସ୍ଥ୍ୟ ବୀମା ଦେଉଥିବା ବେଳେ ଆମକୁ ମାତ୍ର 2 ଲକ୍ଷ ଟଙ୍କା ଦେଇଛନ୍ତି। ଆମେ ସେଥିପାଇଁ ପ୍ରସ୍ତାବ ଆଣିଛୁ କେମିତି ତାକୁ 5 ଲକ୍ଷ କରିବା ପାଇଁ। ଆଉ ଏଜେନ୍ସି ମାଧ୍ୟମରେ ନ ଦିଆଯାଇ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସେମାନଙ୍କୁ ସାଧାରଣ ଲୋକଙ୍କୁ ଡାଇରେକ୍ଟ ଦିଆଯାଇଛି, ଆମକୁ ସେଭଳି ସିଧାସଳଖ ଭାବେ ଆମକୁ ସେ ସୁବିଧା ଦିଆଯାଉ। ଏଜେନ୍ସି ଦ୍ୱାରା ଆମେ ଯେମିତି ସୁବିଧା ନ ପାଉ। ବେଳେବେଳେ ଦେଖାଯାଉଛି ଆମକୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇଛି 2 ଲକ୍ଷ ଟଙ୍କାର, ଆମେ ବିଭିନ୍ନ ଗଲେ ମଧ୍ୟ ବିଭିନ୍ନ ନର୍ସିଂହୋମ୍ ବା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେଠାରେ ମଧ୍ୟ ଆମେ ହଇରାଣ ହରକତ ହେଉଛୁ। ତାପରେ ଜଣେ ସାମ୍ବାଦିକ ଯଦି ମୃତ୍ୟୁବରଣ କରୁଛି କୌଣସି କାରଣରେ, ଯେ ସେ ପରିବାରକୁ ଯେମିତି ଗୋଟିଏ ଆର୍ଥିକ ରାଶି ଯେମିତି ଘୋଷଣା କରାଯିବ ଆଉ ସାମ୍ବାଦିକମାନଙ୍କ ପାଇଁ ଏକ ବିଧିବଦ୍ଧ ଆଇନ ଅଣାଯିବ, ଯେଉଁ ଆଇନ ଯେମିତି ଓକିଲମାନଙ୍କ ପାଇଁ ରହିଛି, ସମସ୍ତଙ୍କ ପାଇଁ ରହିଛି। ଜଣେ ସାମ୍ବାଦିକ ନିର୍ଭୀକ ଭାବରେ ସମ୍ବାଦ ସମାଜକୁ ରକ୍ଷା କରିବା ପାଇଁ ବା ଗଣତନ୍ତ୍ର ଚତୁର୍ଥ ହେଲେ ମଧ୍ୟ କିନ୍ତୁ ଆମକୁ ପ୍ରକୃତରେ ଆମେ ପେନ୍ ଆଣ୍ଡ ପେପରରେ ରହିଯାଉଛୁ, ବାସ୍ତବତାରେ ଆମକୁ ସେତିକି ସୁବିଧା ମିଳୁନାହିଁ। ସରକାର ଏ ବାବଦରେ ମାନେ ପ୍ରଯତ୍ନଶୀଳ ହୋଇ ଆମମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ଆଣିଲେ ଆମେ ସମାଜରେ ଏକ ଶୃଙ୍ଖଳ ଆମ ପାଇଁ ସୃଷ୍ଟି ହୋଇପାରିବ ବା ସାଧାରଣ ଲୋକଟି ନିଶ୍ଚିତ ଭୟ ସୃଷ୍ଟି କରିବ ଯେ ଏ ସାମ୍ବାଦିକ ଏ ଯେଉଁ ନ୍ୟୁଜ୍ କରୁଛି, ମୁଁ ତା ଉପରେ ଆକ୍ରୋଶ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।